ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ, ନିଶ୍ଚିତ ଭଲରେ ଥିବେ। ତ ଆଜି ସୋମବାର, ଭେଜ୍। ତ ଆଜି ଅନ୍ୟ କଥା କିଛି ନାହିଁ, ପୁରା ଆଜି ଖାଇବାର ଷ୍ଟାର୍ଟ ଭିଡ଼ିଓଟି। ତ ମୁଁ ଏଠି ଖାଇବାକୁ ନେଇ ଆସିଛି, ଦେଖନ୍ତୁ, କଳମ ଶାଗ ଭଜା, ଛୁଇଁ ଭଜା, ଆଉ ଏଇଟା ହେଉଛି ବାଇଗଣ ଭଜା, ଏଇଟା ହେଉଛି ପାଳଙ୍ଗ ଶାଗ ପଡ଼ିକି ଡାଲମା, ସବୁ ପରିବା ପାଳଙ୍ଗ ଶାଗ ପଡ଼ିକି ଡାଲମା, ଜିରା ଲଙ୍କା ଗୁଣ୍ଡ ଦେଇଛି। ଆଉ ଏଇଟା ଦେଖନ୍ତୁ ଆଳୁ ଚଟଣି, ଆଉ ମୋର ଭାତ ଦେଖନ୍ତୁ, ଭାତ। ତ ଖାଇବା ଷ୍ଟାର୍ଟ କରିବା। ତ ମୁଁ ସବୁବେଳେ ଏମିତି କିଛି କରିକି ଖାଏ। ଆପଣମାନଙ୍କୁ ମୋ ଖାଇବା କେମିତି ଲାଗୁଛି ଜାଣିନି, ଦେଖେ କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି। ପାଳଙ୍ଗ ଶାଗ ଡାଲମାଟା ଆକ୍ଚୁଆଲି ବହୁତ ଭଲ ଲାଗେ, ମୁଗ ଡାଲି ପଡ଼ିକି ହୁଏ। ମୁଗ ଡାଲି, ଖମ୍ବ ଆଳୁ, କଞ୍ଚା କଦଳୀ, ଆଳୁ, ବାଇଗଣ ଆଉ କଖାରୁ, ଅମୃତଭଣ୍ଡା ଏମିତି ପଡ଼ିକି ଆଉ ପାଳଙ୍ଗ ଶାଗ ପଡ଼ିକି ହେଇଛି। ମୋର ଶାଗ ଭିତରେ ପାଳଙ୍ଗ ଶାଗଟା ବହୁତ ପ୍ରିୟ ଶାଗ। ଆପଣମାନଙ୍କୁ ମୋ ଖାଇବା ଷ୍ଟାଇଲଟା କେମିତି ଲାଗୁଛି, ମୁଁ ତ କମେଣ୍ଟ ସେକ୍ସନକୁ ବନ୍ଦ କରିଛି। ଦୁଃଖ ବି ଲାଗେ ବେଳେବେଳେ, କାହିଁକିନା ବହୁତ ସମୟ ଭାବିଥାଏ କି ଆପଣମାନଙ୍କ ସହିତ କଥା ହେବି, ଆପଣଙ୍କ କଥା ଶୁଣିବି ଏବଂ ମୁଁ ବି କିଛି ଆପଣମାନଙ୍କୁ ରିପ୍ଲାଏ କରିପାରିବି। କିନ୍ତୁ କିଛି ଭାଇ ଭଉଣୀଙ୍କର ଖରାପ କମେଣ୍ଟ ପାଇଁ ମୁଁ କମେଣ୍ଟ ସେକ୍ସନ୍ ଟିକେ ବନ୍ଦ କରିଛି। ଯଦି ଆପଣମାନେ ଏଇଭଳି କାହାକୁ କମେଣ୍ଟଟାକୁ ଅନ୍ କରନ୍ତି, ଆପଣ ମୋ ସାଙ୍ଗରେ କଥା ହେଇପାରନ୍ତେ, ଆପଣ ଜାଣିପାରନ୍ତେ। କିନ୍ତୁ ସମସ୍ତଙ୍କ କଥା କହିବିନି, କିଛି ଜଣ ଯେଉଁମାନେ ଏଭଳି ଭଲ ଲାଗେନି, ଅନ୍ୟକୁ କଷ୍ଟ ଯେଉଁମାନେ ଦିଅନ୍ତି ଭଲ ଲାଗେନି। କାହାକୁ ଗୋଟେ ଏମିତି କମେଣ୍ଟ ଦେବା, କାହା ସର୍ଟସ୍ କାହା ବ୍ଲଗ୍ ଦେଖିକି ଭଲ କଥା ନୁହେଁ। କିନ୍ତୁ କ'ଣ କରିବା, ବୁଝିଲା ପରେ କିଛି ଲୋକ ବୁଝିବାକୁ ଯେତେବେଳେ ପ୍ରସ୍ତୁତ ନୁହନ୍ତି, ନିଜକୁ ରଖିବା ପାଇଁ ହେଲେ କମେଣ୍ଟ ସେକ୍ସନ୍ ଟିକେ ବନ୍ଦ କରିବା ଉଚିତ। କାହାର ପରିବାର ଅଛି, କାହାର ବ୍ୟକ୍ତିଗତ କଥା ଉପରେ କେହି ହସ୍ତକ୍ଷେପ କରିବା, ଏମିତି ଅନେକ କଥା ଥାଏ। ଚାଲନ୍ତୁ, କିଛି ଭାଇ ଭଉଣୀ ଯଦି ବୁଝିଯିବେ, ନିହାତି କମେଣ୍ଟ ସେକ୍ସନ୍ ଟିକେ ଅନ୍ କରିବି, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିପାରିବି, କଥା ହେଇପାରିବି, ଆପଣମାନେ ମୋତେ କିଛି ପଚାରିପାରିବେ, ମୋ ବିଷୟରେ କିଛି ଜାଣିପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ଇଚ୍ଛା। ମୁଁ ଆଳୁ ଚଟଣିଟା କେମିତି କରେ ଜାଣିଛନ୍ତି? ଆଳୁଟା ତ ସିଝା ହୁଏ ନା, କଞ୍ଚା ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ତେଲ, କଞ୍ଚା ସୋରିଷ ତେଲ, ଲୁଣ, ସେଇଟାକୁ ପକେଇକି ଚକଟି ଦିଏ। ମୁଁ ଜିରା ଟିକେ ପକାଏ, ଜିରା ପକେଇଲେ ନା ଆଳୁ ଚଟଣିଟାର ଗୋଟେ ବାସ୍ନା ଅଲଗା ପ୍ରକାର ଲାଗେ। ଖାଇବା ସରିଲା ବେଳକୁ ଦେଖନ୍ତୁ ଥାଳି ଭରିକି ଆଣିଛି, ଆକୁ ଖାଇସାରିଲା ବେଳକୁ ପୁରା ଭିଡ଼ିଓଟି ଲମ୍ବା ହେଇଯିବ। ତ ଏଇଟା ବାଇଗଣ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୋଳେଇକିରି ତେଲରେ ଛଡ଼ା ହୁଏ। ଏଇ ଭଜାଟା ମୋତେ ଭଲ ଲାଗେ ଛଣାଠୁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଆପଣଙ୍କୁ କୌଣସି ପ୍ରକାର ମୋର କଥା କଷ୍ଟ ଦେଇଥାଏ, ସେଥିପାଇଁ କ୍ଷମା ମାଗୁଛି। ଆପଣମାନେ କାହାକୁ ଏମିତି କମେଣ୍ଟ କରନ୍ତୁନି। ଆଉ କ'ଣ କହିବି, ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ଏ ଥାଳି ଧରିକି ବସିଲି, ଏ ଥାଳି ସରିବ କେତେବେଳେ ମୁଁ ଜାଣିନି, ଟିକେ ଚୋବେଇ ଚୋବେଇ ମୋତେ ଖାଇବାକୁ ପଡ଼େ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ରଖୁଛି, ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ।